ଉମରକୋଟ ଉପକଣ୍ଠ କଚନି ଅମ୍ବାଠାରେ ହେଇଥିବା 70 ଲକ୍ଷ ଟଙ୍କା ଓ 30 ଲକ୍ଷରୁ ଉର୍ଦ୍ଧ୍ୱ ସୁନା ଗହଣା ଲୁଟ୍ର ପର୍ଦ୍ଦାଫାଶ ଉମରକୋଟ ପୋଲିସ କରିଛି। ଆଜି ଉମରକୋଟ ପୋଲିସ ଏକ ସାମ୍ବାଦିକ ସମ୍ମିଳନୀ କରି ସାତ ଜଣ ଅଭିଯୁକ୍ତ ଧରିଥିବା ସ୍ପଷ୍ଟ କରିଛି। 21,33,000 ଟଙ୍କା, ସୁନା ଅଳଙ୍କାର ଏବଂ ଲୁଟ୍ରେ ବ୍ୟବହୃତ ହାତ ହତିଆର ଜବତ କରିଥିବା ନବରଙ୍ଗପୁର ଉପ ଆରକ୍ଷୀ ଅଧିକାରୀ ଆଦିତ୍ୟ ସେନ କହିଛନ୍ତି। ଏବେ ବି କିଛି ଅପରାଧୀ ବାହାରେ ଥିବା ନେଇ କହିଥିବା ବେଳେ ବହୁ ଶୀଘ୍ର ସେମାନଙ୍କୁ ଗିରଫ ସହ ବାକି ଟଙ୍କା ଜବତ କରାଯିବ ବୋଲି ସୂଚନା ଦେଇଛନ୍ତି। ଆଜିର ସାମ୍ବାଦିକ ସମ୍ମିଳନୀରେ ଉମରକୋଟ SDPO Subhendu Sabar, Papadahandi SDPO Satyajit Khandelkar, Umerkote IIC Bipin ବାଘ ଓ ସମସ୍ତ ଥାନା କର୍ମଚାରୀ ଉପସ୍ଥିତ ଥିଲେ।
ଗତ 23 ଫେବୃଆରୀରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା କଚନିଆମ୍ବ ଗାଁରେ ଗୋଟିଏ ଡକାୟତି କେସ୍ ରିପୋର୍ଟ ହେଇଥିଲା। ଆଉ ରିପୋର୍ଟ ଅନୁଯାୟୀ ବିଏନ୍ଏସ୍ ଧାରା 331 clause 4, 310 clause 2ରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଆଉ କେସ୍ର ତଦନ୍ତ ଚାଲିଛି। ଆଉ ଏସ୍ପି ନିର୍ଦ୍ଦେଶକ, ଏସ୍ପି ନବରଙ୍ଗପୁର ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଟିମ୍ ଗଠନ ହେଇଛି ଏସ୍ଡିପିଓ ଉମରକୋଟଙ୍କ ଲିଡରସିପ୍ରେ। ସେଇ କ୍ରମରେ ଆମେ ସାତ ଜଣଙ୍କୁ ଆରେଷ୍ଟ କରିଛୁ। ତାଙ୍କଠୁ around 21,33,000 recover ହେଇଛି। ଗୋଟେ ଏର୍ଟିଗା କାର୍, ଗୋଟେ ସ୍କୁଟି ଆଉ ଚୋରି ଥିବା ସୁନା ଗହଣା ରିକଭର କରାହେଇଛି। ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ। ଆରାଉଣ୍ଡ 70 ଲାଖ ରିପୋର୍ଟ ହେଇଥିଲା ଆଉ ଆମେ ପାଖାପାଖି 22 ଲକ୍ଷ ରିକଭର କରିଛୁ।
ସାର୍, ଯୋଉ ଡକାୟତ ମାନେ ଧରା ପଡୁଛନ୍ତି, ସେମାନେ ପୂର୍ବରୁ ବି ସଂଶ୍ଳିଷ୍ଟ ଅଛନ୍ତି ନା ନାଇଁ ସାର୍ ଡକାୟତ କାମରେ?
ନାଇଁ, କେସ୍ର ଇନଭେଷ୍ଟିଗେସନ୍ ଚାଲିଛି, ଆଗକୁ ହେଲେ ଆପଣ ଜାଣିବେ।
ସାର୍, ଏଇ ଡକାୟତ କେତେ ଜଣ?
ଗୋଟେ ଟିମ୍ ଗଠନ କରାଯାଇଥିଲା ଏସ୍ଡିପିଓ ଉମରକୋଟଙ୍କ ଲିଡରସିପ୍ରେ।
କୋଉଠି ଧରା ପଡ଼ିଲେ ସାର୍ ସବୁ?
ସେଟା ତାର ଇନଭେଷ୍ଟିଗେସନ୍ ଚାଲିଛି, ଆମେ ଜାଣିବୁ।
ସାର୍, ଏଇ ଯୋଉ ଡକାୟତରେ ଆହୁରି କେତେ ଜଣ ଅଛନ୍ତି ନା ଏତିକି ଏକା ସାର୍?
ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ଯାହା ଇନଭଲଭମେଣ୍ଟ ଯାହାର ଆସିବ, ଆପଣମାନେ ଜଣାଇବେ।
ସାର୍, ଯେତିକି ଟଙ୍କା ରିକଭରି ହେଇଛି, ଆହୁରି ରିକଭରି ହବ ନା ଆଉ କଣ ସାର୍?
ଚାଲିଛି, ତଦନ୍ତ ଚାଲିଛି, ଆଗକୁ ଜଣାପଡ଼ିବ।
ସାର୍, ଗତକାଲି ମଧ୍ୟ ରାତିରେ ଗୋଟେ ଦିନ ଦ୍ୱିପହରେ ଗୋଟେ ଲୁଟ୍ ହେଇଛି ସାର୍। ତ ବାରମ୍ବାର ଲୁଟ୍ ଘଟଣା ନେଇ କଣ କହିବେ ସାର୍?
ସେଟା ରିପୋର୍ଟ ଆସିନି, ରିପୋର୍ଟ ଆସି ଦେଖିବା।
ସାର୍, ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇକି ଚୋରି ଉମରକୋଟରେ ବଢ଼ି ଚାଲିଛି। ସେ ବିଷୟରେ ପୋଲିସ ପ୍ରଶାସନ ଏକ କଡ଼ା ଆଭିମୁଖ୍ୟ ଗ୍ରହଣ କରିବ?
ପୋଲିସ ସାଇଡ଼ରୁ ଯାହା ଆମେ କରିଛୁ, ଇନଭେଷ୍ଟିଗେସନ୍ କରିକି ପ୍ରପର ଆକ୍ସନ୍ ନେଉଛୁ।
ଉମରକୋଟରୁ ଦୀପଙ୍କର ଡାକୁଆଙ୍କ ରିପୋର୍ଟ, ଜଡ଼ିତ ଖବର।